ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଦେଖନ୍ତୁ। ବର୍ଷା ପାଣିରେ ଉବୁଟୁବୁ ହେଉଛି ହସ୍ପିଟାଲ। ଆଉ ହସ୍ପିଟାଲ ଭିତରେ ବାହାରେ ବର୍ଷା ପାଣି ଭାଙ୍ଗୁଛି ଲହଡ଼ି। ସତେ ଯେମିତି ବନ୍ୟା ପାଣି ଘେରି ରହିଛି ହସ୍ପିଟାଲ ଚାରିପଟେ, ଯାହାଫଳରେ ଏଠାକୁ ଆସିଥିବା ରୋଗୀଙ୍କ ଚିକିତ୍ସା ହୋଇପାରୁନାହିଁ।
ଆସିଥିଲି ସୁଗାର ଟେଷ୍ଟ କରିବା ପାଇଁ। ଏବେ ତ ପାଣି ଫାଣି ଘଣ୍ଟେ ଆଉ 2 ଘଣ୍ଟା ପୂର୍ବରୁ ଆସିଲି। ଏବେ ପାଣି ଟାଣି ପଶିକି ଗୋଟେ ଲେଫ୍ଟ ଫେଫ୍ଟ ଗୋଟା ଭର୍ତ୍ତି ହେଇଯାଇଛି, ଆଉ ଟେଷ୍ଟ କରିପାରିଲିନି। ଆଉ ସାର୍ କହିଲେ ଯେ ପୁଣି ଆସନ୍ତୁ 2 ଦିନ ପରେ, 3 ଦିନ ପରେ ଟେଷ୍ଟ କରି ମେଡ଼ିସିନ ନେଇ।
ତେବେ ଇଏ ଦୃଶ୍ୟଟି ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଜିକେ ଭଟ୍ଟର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ, ଯାହାକି ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ଗତ ରାତିରୁ ଜଳେଶ୍ୱର ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଛି, ଯାହାଫଳରେ ଜଳେଶ୍ୱର ସହର ଭିତରେ ଥିବା ଜିକେ ଭଟ୍ଟର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ବର୍ଷା ପାଣି ପଶିଯାଇ କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି କରୁଛି। ତେବେ ଏପରି ହେବାର କାରଣ ସମ୍ପର୍କରେ ସ୍ଥାନୀୟ ବାସିନ୍ଦାମାନେ ମ୍ୟୁନିସିପାଲିଟି ଅଧ୍ୟକ୍ଷ ଓ ବିଭାଗୀୟ ଅଧିକାରୀଙ୍କୁ ଦାୟୀ କରିଛନ୍ତି।
ଦୀର୍ଘ ଦିନରୁ ପିଲାଟି ବେଳୁ ଆମେ ଦେଖି ଆସୁଛୁ, ଜଳେଶ୍ୱର ସହର ଅଳ୍ପ ଟିକେ ପାଣିରେ ବୁଡ଼ି ଯାଉଛି। ଟଙ୍କା ପରେ ଟଙ୍କା ଖର୍ଚ୍ଚ ହେଉଛି। ଅର୍ବାନରୁ ମ୍ୟୁନିସିପାଲିଟି ହେଲା, ତା ସତ୍ତ୍ୱେ ପରିସ୍ଥିତି ସୁଧାର ହେଲା ନାହିଁ। ସମସ୍ତେ କହୁଛନ୍ତି ଯେ ଆମର ପ୍ଲାନିଂରେ ଯାଇଛି, ସ୍ୱରେଜ ହେଉଛି, ନିଷ୍କାସନ ହେଇଯିବ। ଏହା ଶୁଣି 70 ବର୍ଷ କଟିଗଲାଣି। ତେଣୁ ମୋର ଗୋଟେ ବ୍ୟକ୍ତିଗତ ମତ, ଆଜି ହସ୍ପିଟାଲ ଦେଖନ୍ତୁ ଆପଣମାନେ ଯାଇକି, ଆଣ୍ଠୁଏ ପାଣିରେ ବୁଡ଼ିଛି। ଏଠି ସୁରକ୍ଷା ନର୍ସିଂହୋମ୍ ପାଖରୁ ଆରମ୍ଭ କରି ସେ ରାସ୍ତା, ସେ ନର୍ସିଂହୋମ୍ ଅଣ୍ଟେ ଲେଖା ପାଣିରେ ବୁଡ଼ିକି ଅଛି। ନିଷ୍କାସନ ହେବାର ବାଟ କିଛି ନାହିଁ। ଆଗକୁ ଯେଉଁ ପାଣି ନାଳ ଯାଇଛି ଜଳେଶ୍ୱରରେ, ପାଞ୍ଚ ପାଣ ହେଉ ବା ବାରମା ପୋଲ ପାଖରେ ହେଉ, ଆଗକୁ ପୋଲ ବନ୍ଦ ହେଇଯାଇଛି ରାସ୍ତା। ସରକାର ଗୋଟେ ବିଧିବଦ୍ଧ ଭାବରେ ବ୍ୟବସ୍ଥାପିକ ଢଙ୍ଗରେ ଯନ୍ତ୍ରୀମାନଙ୍କୁ ନେଇ ଏକ ଟିମ୍ ଗଠନ କରି ଯଦି ତା'ର ମରାମତି ବା ତା'ର ପୁନରୁଦ୍ଧାର ପାଇଁ ଗୋଟେ ବାଟ କରନ୍ତି, ତାହେଲେ କିଛି ବାଟ ହୁଅନ୍ତା। ବର୍ତ୍ତମାନର ଚେୟାରମ୍ୟାନ୍, କାଉନସିଲ୍ ବଡି ଏ ଦିଗରେ ଖାଲି ବାହାବା ନେବା ପାଇଁ ଯାହା ଶ୍ରେୟ କରୁଛନ୍ତି, କିନ୍ତୁ ପ୍ରାକ୍ଟିକାଲି ସେମାନେ ଯେଉଁ କାମ କରିବା କଥା, ଯେଉଁ ଭିଜନରେ ଯିବା କଥା, ବଡ଼ିରେ ଯେଉଁ ଆଲୋଚନା ହେବା କଥା, ତାହା ହେଉନାହିଁ। ସାମାଜିକ ସଚେତନତା ପାଇଁ ଯେଉଁ ଗ୍ରୁପ୍ ଗୁଡ଼ିକ ମଧ୍ୟ SSG ଅଛନ୍ତି, ସେମାନେ ମଧ୍ୟ ସୂଚିତ ମତାମତ ଦିଅନ୍ତି। 5T ଏଇ ନିକଟରେ ଜଳେଶ୍ୱରରୁ ଆସି ଯାଇଛନ୍ତି। ଜଳ ନିଷ୍କାସନ ନେଇ ଯେଉଁ ବ୍ୟବସ୍ଥା ହେବା କଥା, 5T ପୁରା 7 ଦିନରେ ସବୁ କାମ କରିଦେଉଛନ୍ତି। କାହିଁ ଜଳ ନିଷ୍କାସନ ତ ହେଲାନି ଆମର। ସେ ନେଇକି ତ କେହି ଦାବି କାହିଁ ଦେଲେନି। ନାଇଦର ଚେୟାରମ୍ୟାନ୍ ନର୍ your minister, କେହି ତ ଏବେ ତତ୍ପର ନୁହନ୍ତି। ବାକି ଆମେ ଏଠି ହୋଲ୍ଡିଂ ଟିକସ ଦେଉଛୁ, ଖଜଣା ପରେ ଖଜଣା ଦେଇ ଚାଲିଛୁ, କିନ୍ତୁ ଯେଉଁଟା ମୌଳିକ ସମସ୍ୟା ତାହା ଦୂର ହୋଇପାରୁନାହିଁ।
ତେବେ ଡାକ୍ତରଖାନାର ପ୍ରାୟ ସମସ୍ତ ବିଭାଗରେ ପାଣି ପଶି ଯାଇଥିବାରୁ ଏଠାରେ ଚିକିତ୍ସିତ ହେଉଥିବା ସମସ୍ତ ରୋଗୀଙ୍କୁ ଉପର ମହଲା ଏବଂ ଡାକ୍ତରଖାନା ପରିସରରେ ଥିବା ଅନ୍ୟ ଏକ ବିଲ୍ଡିଂକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଡାକ୍ତରଖାନା ସମ୍ମୁଖରେ ଥିବା ଡ୍ରେନ୍ ପରିଷ୍କାର ନଥିବାରୁ ବର୍ଷା ଜଳ ନିଷ୍କାସନ ହୋଇନପାରି ଡାକ୍ତରଖାନା ପରିସରରେ ପଶିଛି, ଯାହାଫଳରେ ରୋଗୀମାନେ ହନ୍ତସନ୍ତ ହେଉଥିବା ବେଳେ ପାଣି ନିଷ୍କାସନ କରିବା ପାଇଁ ମ୍ୟୁନିସିପାଲିଟି ପକ୍ଷରୁ କାର୍ଯ୍ୟ ଜାରି ରହିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯେଉଁ ବର୍ଷା ହେଲା, କାଲିଠୁ ଲଗାଣ ବର୍ଷା, ସେ ବର୍ଷାର ପ୍ରଭାବରେ ହସ୍ପିଟାଲ ମଧ୍ୟରେ ପାଣି ପଶିଥିଲା, ଏହା ସତ୍ୟ। କିନ୍ତୁ ସକାଳଠୁ ମୁଁ ଆଉ ମୋର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ସ୍ଥାନୀୟ ଜନପ୍ରତିନିଧିକୁ ନେଇ ଆମେ ପ୍ରାଣପଣେ ଚେଷ୍ଟା କରୁଛୁ ପାଣି କେମିତି ବାହାର କରିହେବ ଏବଂ ତା ଦ୍ୱାରା ଦେଖନ୍ତୁ ଗୁଡ଼ାଏ ପାଣି ଆମେ ବାହାର କରିଦେଇଛୁ। ଆଉ ବର୍ତ୍ତମାନ ଦେଖନ୍ତୁ ହସ୍ପିଟାଲ ପରିସରରେ ପାଣି ନାହିଁ। ଏ ଦେଖନ୍ତୁ, ଏ ହସ୍ପିଟାଲ ସମ୍ମୁଖରେ ଯେଉଁ ରାସ୍ତା ଥିଲା, ସେ ରାସ୍ତା ବର୍ତ୍ତମାନ ସମ୍ପ୍ରସାରିତ ହେଉଛି। ତେଣୁ ଯେତେବେଳେ ଗୋଟେ ସମ୍ପ୍ରସାରିତ ରାସ୍ତା କାର୍ଯ୍ୟକ୍ରମ ଚାଲି ରହିଛି, କିଛି ନା କିଛି କେଉଁଠି ନା କେଉଁଠି ତ ଗୋଟେ ରାସ୍ତା ପଥଟା ଅବରୋଧ ହେଇକି ଅଛି, ଯେଉଁ ପାଣି ପଥ ସେଟା ଅବରୋଧ ହେଇକି ଅଛି। ତ ସେଇଟାକୁ ଆମେ ମଧ୍ୟ ନୋଟିସ୍ ଆଗରୁ କରିଥିଲୁ, କିଛି ବ୍ୟବସ୍ଥା କରେଇଥିଲୁ, କିନ୍ତୁ ଇଏ ଦୈନନ୍ଦିନ ବ୍ୟାପାର କାହିଁକିନା ଏଇ ଗୋଟେ 6 ମାସ ଧରି ଏ କାମ ଚାଲିଛି। ତ ଯେଉଁଠି ବି ସମସ୍ୟା ଥିଲା ତାକୁ ଆଜି ଆମେ ସାଙ୍ଗେ ସାଙ୍ଗେ ତା ମୁହଁ ଫିଟେଇ ଦେଇଛୁ। ବର୍ତ୍ତମାନ ଦେଖନ୍ତୁ ପାଣି ଆଉ ନାହିଁ, ହସ୍ପିଟାଲ ଭିତରେ ପାଣି ନାହିଁ। କାହିଁ ଆପଣମାନେ ତ ନିଜେ ଦେଖୁଥିବେ, ଆପଣମାନେ ତ ଅଛନ୍ତି ଗଣମାଧ୍ୟମ ପ୍ରତିନିଧି। ଏବେ କୁହନ୍ତୁ ନା ଆପଣ, ଅତୀତରେ ଯେଉଁ ସବୁ ସମସ୍ୟା ସହର ମଧ୍ୟରେ ଥିଲା, ଆଜି ଦିନରେ ସହର କେଉଁ ଜାଗାରେ ପାଣି ଅଛି? ଏଇଟା ଯେହେତୁ ଗୋଟେ ରାସ୍ତା କାମ ଚାଲୁଅଛି, ସେଥିପାଇଁ ଏ ସମସ୍ୟା ଆସିଛି। ସେ ଠିକାଦାର ବାବଦରେ ମୁଁ କିଛି ମନ୍ତବ୍ୟ ଦେଇପାରିବିନି, କାରଣ ସେଟା ମୋ ବିଭାଗର କଥା ନୁହେଁ। କିନ୍ତୁ ଆମ ବିଭାଗ ତରଫରୁ ଆମେ ପ୍ରାଣପଣେ ଚେଷ୍ଟା କରୁଛୁ ଯେ ସହର ମଧ୍ୟରୁ କେମିତି ପାଣି ନିଷ୍କାସନ ତ୍ୱରାନ୍ୱିତ କରିହେବ।
ଭାଇ, କେତେ ବାଟ ଟେକିକି ନବ? ସବୁଆଡେ ତ ପାଣି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।